ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ଯିଏ ରହିଛନ୍ତି ମୋହନ ମାଝୀ, ତାଙ୍କ ଘରେ ବିଜେପି ବିଧାୟକଙ୍କ ବୈଠକ ଚାଲିଛି। ତେବେ ମୋହନ ମାଝୀ, କୁସୁମ ଟେଟେ, ସନାତନ ବିଜୁଳି, ଭାସ୍କର ମଢ଼େଇ, କେ ନାରାୟଣ ରାଓ ଆଦି ଉପସ୍ଥିତ ଅଛନ୍ତି। 6ରୁ ଅଧିକ ବିଧାୟକଙ୍କ ଉପସ୍ଥିତିର ଯାହା ସୂଚନା ଆସୁଛି, ବୈଠକ ଚାଲିଛି, କିନ୍ତୁ କେଉଁ ପ୍ରସଙ୍ଗରେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଘରେ ବିଜେପି ବିଧାୟକଙ୍କ ବୈଠକ ଚାଲିଛି। 6 ଜଣ ବା 6ରୁ ଅଧିକ ବିଧାୟକ ଉପସ୍ଥିତ ଥିବା ନେଇ ସୂଚନା ଆସୁଛି। କେଉଁ ପ୍ରସଙ୍ଗରେ ବା କ'ଣ ପାଇଁ ଏ ବୈଠକ ଚାଲିଛି ସେ ନେଇ କିଛି ସୂଚନା ଆସିନି, କିନ୍ତୁ ମୋହନ ମାଝୀଙ୍କ ଭୁବନେଶ୍ୱର ଘରେ ଏ ବୈଠକ ଚାଲିଛି। କେଉଁ ପ୍ରସଙ୍ଗରେ ଚାଲିଛି ସ୍ପଷ୍ଟ ହୋଇନି। ତେବେ ବୈଠକରେ 6 ଜଣ ବିଧାୟକ ଉପସ୍ଥିତ ଥିବା ସୂଚନା ରହିଛି। ମୋହନ ମାଝୀ, କୁସୁମ ଟେଟେ, ସନାତନ ବିଜୁଳି, ଭାସ୍କର ମଢ଼େଇ, କେ ନାରାୟଣ ରାଓ ଏମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ନବକିଶୋର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ନବକିଶୋର, ବୈଠକ ଚାଲିଛି, 6 ଜଣ ବିଧାୟକ ଉପସ୍ଥିତ ଅଛନ୍ତି, ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଘରେ ଭୁବନେଶ୍ୱର ଘରେ ଚାଲିଛି। ତେଣୁ ସବୁଠୁ ବଡ଼ କଥା ହେଉଛି କେଉଁ ପ୍ରସଙ୍ଗରେ ବୈଠକ ଚାଲିଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ଗୋଟିଏ ପଟେ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଛି, ଆଉ ଗୋଟିଏ ପଟେ ବୈଠକ କ'ଣ ସୂଚନା ଦେଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଏକ ପ୍ରକାର ହଲଚଲ ଦେଖାଦେଇଛି। ଦିଲ୍ଲୀ ଠାରୁ ଆରମ୍ଭ କରି ଭୁବନେଶ୍ୱର, ବିଜୁ ଜନତା ଦଳ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି, ସବୁଠି ଏକ ପ୍ରକାର ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଯେବେଠାରୁ ମେଣ୍ଟ ଚର୍ଚ୍ଚା, ଅର୍ଥାତ୍ ପାଖାପାଖି ଗୋଟିଏ ସପ୍ତାହ ହେଲାଣି ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ଏହି କ୍ରମରେ ଦେଖନ୍ତୁ, ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ମଧ୍ୟ ବୈଠକ ଚାଲିଥିଲା ଯୋଉ ରାଜ୍ୟ ନେତୃତ୍ୱ ମାନେ। ଅପରପକ୍ଷରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ବାସଭବନରେ ମଧ୍ୟ ଏକ ବୈଠକ ଚାଲିଛି, ଯୋଉଥିରେ କି 5ରୁ 7 ଜଣ ବିଧାୟକ ମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦିଓ ବୈଠକର କାରଣ କଣ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ଆଗାମୀ ଦିନରେ ମଧ୍ୟ ସାଧାରଣ ନିର୍ବାଚନ ରହିଛି, ଅନ୍ୟପଟେ ମେଣ୍ଟ କଥା ମଧ୍ୟ କୁହାଯାଉଛି, ଏସବୁ ଭିତରେ ବିଧାୟକ ମାନଙ୍କର ଭୂମିକା କଣ ରହିବ, ସେମାନେ କିପରି ଭାବରେ ଲୋକଙ୍କ ପାଖକୁ ଯିବେ, ସେ ସବୁ ସମ୍ବନ୍ଧରେ ଆଲୋଚନା ହେଉଥିବା କଥା ମଧ୍ୟ କୁହାଯାଉଛି। ତେବେ ଆଉ କିଛି ସମୟ ପରେ ଯେତେବେଳେ ବୈଠକ ସରିବ ମଧ୍ୟ, ତାପରେ ହୁଏତ କଣ ପାଇଁ ବୈଠକ ଚାଲିଛି, କଣ ପାଇଁ 5ରୁ 7 ଜଣ ବିଧାୟକ ଏଠି ଏକାଠି ଅଛନ୍ତି, ତା ଉପରୁ ପରଦା ହଟିବ। କିନ୍ତୁ କୁହାଯାଇପାରେ ବର୍ତ୍ତମାନ ସମୟରେ କି ରାଜ୍ୟ ରାଜନୀତିରେ ଏକ ପ୍ରକାର ହଲଚଲ ଦେଖାଦେଇଛି। ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଶିବିର ବର୍ତ୍ତମାନ ମେଣ୍ଟ ହେବ କି ନାହିଁ ଏ ପ୍ରସଙ୍ଗ ସବୁ ବିଧାୟକ ଠାରୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମୀମାନଙ୍କୁ ମଧ୍ୟ ଆନ୍ଦୋଳିତ କରୁଛି। ଏହି କ୍ରମରେ ଦଳର
ନିହାତି ଭାବରେ ଯେମିତି ଗୋଟିଏ ପଟେ ରାଜ୍ୟ ରାଜନୀତିରେ ହଲଚଲ ଦେଖାଦେଇଛି, ଆଉ ଗୋଟିଏ ପଟେ ମୋହନ ମାଝୀଙ୍କ ଘରେ ରୁଦ୍ଧଦ୍ୱାର ବୈଠକ। ତ ବୈଠକ ସରିଲେ ହିଁ ସ୍ପଷ୍ଟ ହେବ କୋଉ ପ୍ରସଙ୍ଗରେ ଥିଲା, କାହିଁକି ଥିଲା ଏହି ବୈଠକ। ବହୁତ ବହୁତ ଧନ୍ୟବାଦ ନବକିଶୋର ତମାମ ସୂଚନା ପାଇଁ।